ଏ ମମିକି ଶାଢ଼ୀ ପସନ୍ଦ ହଉଛି ନା?
ତ ଦେଖନ୍ତୁ, ଆମ ଘରେ ସବୁ ଭୋଗ ଜିନିଷ ଆସିଛି, ଯେମିତିକି ଫଳ ଆଉ ଆପେଲ ଫାପେଲ ସବୁ ଫଳ, ଆଉ ଯେଉଁ ଖୁଡ଼ୁମା ତିଆରି ହୁଏ ଆମର ସ୍ପେଶାଲି ଯାଏ ଗୁଡ଼ର ଖୁଡ଼ୁମା ଆଉ ଶିରିଣୀ, ବୁନ୍ଦିଆ, ଏଗୁଡ଼ା ସବୁ ଏକୋଇଶିଆରେ ମାନେ ମେନ୍ ଯେଉଁ ସତ୍ୟନାରାୟଣ ପୂଜାରେ ଭୋଗ ହେବା ପାଇଁ ଏଇଟା ସ୍ପେଶାଲି ଆସେ ପୂଜା ପାଇଁ। ତ ଇଏ ସବୁ ଜିନିଷ ଆସିଛି ପୂଜା ପାଇଁ। ଆଉ ଥାଳି, ଯେଉଁ ପିଲା ପୂଜା ହେବା ପାଇଁ ଥାଳିରେ ବସିକି ଯେଉଁ ଯାଆନ୍ତି, ଥାଳି, ଫୁଲ ଆଉ ସବୁ ଆମ୍ବ ଡାଳ ଫାମ୍ବ ଡାଳ ସବୁ ଆସିଛି। ଆଉ ପିଲାଙ୍କ ପାଇଁ ଡ୍ରେସ୍, ସୁନା, ଘର ଲୋକଙ୍କ ପାଇଁ ସବୁ ଲୁଗାପଟା, ପିଲାଙ୍କ ବିଛଣା ଏସବୁ ଆସିଛି, ଆପଣ ଦେଖିବେ। ତ ଏଠି ସବୁ ଜିନିଷ ଆଣିକି ଦୀପୁନୁ ସବୁ ନେଇକି ଆସୁଛି। ଏଥିରେ ସବୁ ଆଉ ମିଠା ଏଗୁଡ଼ାକ ସବୁ ବାପଘରୁ ଆସେ ଏକୋଇଶିଆରେ, ତ ଆସିଛି। ଏଗୁଡ଼ାକ ସବୁ ଏମାନେ କାଢ଼ିକି ରଖୁଛନ୍ତି। ନଡ଼ିଆ ଫଡ଼ିଆ ସବୁ ଆସିଛି। ତ ୟା ପରେ ଦେଖିବେ କ'ଣ ସବୁ ଲୁଗାପଟା ଆସିଛି କାହା ପାଇଁ। ଇଏ ବ୍ରାହ୍ମଣଙ୍କର ଲୁଗା, ଠାକୁରାଣୀଙ୍କ ଲୁଗା ସମସ୍ତଙ୍କ ପାଇଁ ଆସିଛି। ଆଉ ଏବେ ଦେଖନ୍ତୁ, ଭାଇ ଭାଉଜ ଆସିକି ପହଞ୍ଚିଗଲେ ଆଉ ସିଏ କ'ଣ ସବୁ ନେଇକି ଆସିଛନ୍ତି, କାହାର କ'ଣ କେଉଁଟା ସେମାନେ ଆଣିଲେ ଦେଖେଇବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପଟେ ନନା ଆସି ବସିଗଲେଣି ପୂଜା ପାଇଁ। ପୂଜା ଆରମ୍ଭ ହେବ, କାହିଁକିନା ସତ୍ୟନାରାୟଣ ପୂଜା ସାଧାରଣତଃ ରାତିରେ ହିଁ, ସନ୍ଧ୍ୟାବେଳେ ହିଁ ଆରମ୍ଭ ହୁଏ, ତ ହେବ।
ଆସିଗଲେ ମାଇଁ। ହଁ ଲୋ, ଏଟା ସିଟି ମାରି ନାହିଁ। ହଁ, ମୁଁ ଏଇଟାକୁ ଉଠେଇକି ସେଠିକି ନେଇଯିବି ନା? ଆଦିକୁ ନା। ଇଏ ହେଲା ଗିନା, ଚାମଚ ଆଉ ହାର ଦେଖ ଏଇଟା।
ହାର, ବଳା, ଲକେଟ୍ ସହ ହାର।
ଦେଖ।
ଆଉ କଣ ଅଛି? ହେଇଗଲା ନା? ଆଉ ଗୋଟେ ଆଉ ଏକର ଥିଲା ଆଣ୍ଟିଙ୍କର ଗୋଟେ ବୋଉ ଦେଇନାହାନ୍ତି ନା?
ଏଇଟା।
ଅଛି। ଏଇଟା କଣ? ଏଇଟା କିଛି ନା।
ଇଏ ଚେନ୍ ଟା ପୁରା ଆଦି ଚେନ୍।
ହଁ।
ଆଦି ଚେନ୍ ଏମିତିଆ।
ଡିସ୍କୋ ନା କଣ?
ସେଇଟା ଅଛି ଦିଟା।
ଏଇ ଭାଇଙ୍କୁ ଦେଖ।
ଏ ଦେଖ।
ଭାଇଙ୍କୁ ଦେଖ, ବାବାଙ୍କୁ ଦେଖ।
ସେଟା ଆଣ୍ଟି ଦେଇଛନ୍ତି ଏ ଦିଟା। ଏ ଦିଟା ଆଣ୍ଟି ଦେଇଛନ୍ତି।
କାନ ଫୁଲ।
ବାବା ଦେଖୁନାହାନ୍ତି?
ଲକେଟ।
ଝିଅର ଗୋଟେ।
ବଳା ଦେଇଛନ୍ତି।
ହଁ, ସୁନା ବଳା ଦେଇଛନ୍ତି।
ରୂପା ଗ୍ଲାସ, ତାଟିଆ, ଚାମଚ।
ରୂପାର ଗ୍ଲାସ, ତାଟିଆ, ଚାମଚ।
ତା ଦିଟା ରଖିଦେଲ?
ହଁ।
ୟା ଦିଟା ଲକେଟ୍ ଅଛି।
ଆଉ ଯୋଉ ଜିନିଷ ପତ୍ର, ଲୁଗାପଟା ପୁରେଇଲି କିସ୍। ଆଣ୍ଟି ଦେଇଛନ୍ତି।
ଆଉ ଗୋଟେ କଣ ବ୍ଲାଉଜ ନା ସାୟା ଅଛି। ଇଏ ବ୍ଲାଉଜ ପିସ୍ ଥିଲା ତ ଭିତରେ ପକେଇ।
ଥିବ ତା ଭିତରେ ଥିବ।
ଏଇଟା ଝିଅକୁ ହବନି।
ହଁ, ଗଳେଇ ପକେଇବା, ଦେଖିବା।
ସେଟା ପିନ୍ଧିଦବ ଆଜି ନା?
ଆଜି ଆଉ ଗୋଟେ ଧୋଇଛି ପିନ୍ଧିବା ପାଇଁ, ଯୋଉଟା ଘରୁ ଆଣିଥିଲି 11 ଦିନ।
ଆଉ କଣ ତ ୟା ଭିତରେ କଣ ଅଛି?
ଦେଖେନି, ଏଇଟା ପିନ୍ଧି ହବ ନା?
ତାଙ୍କ ବିଛଣା ଗୋଟେ ଅଛି, ଗଦି ଅଛି।
ଶୋଇବା ପାଇଁ ଖେଳିବା ଆଉ କଣ?
ଘରଟା ସଫା ହେଇଥିଲା, ପୁଣି ଅଳିଆ ହେଇଗଲା।
ଭାଇ କେତେବେଳେ ଆସିବେ?
ଭାଇ ସେଇ 6:30, 7ଟା ବେଳକୁ।
କିନ୍ତୁ ଏଇଗୁଟା ମତେ ଭାରି ବଢିଆ ଲାଗୁଛି।
ହଁ, କିଛି ପାଇଁ।
କିଛି ନାହିଁ, ଗୋଟେ ପକେଇ ଦେଇକି ତମେ ଶୋଇପାରିବ। ହଗିସ୍ ଯୋଉ ପିନ୍ଧିକି ଏବେ।
ହଗିସ୍ ନହେଲେ ୟା ଉପରେ ଅଏଲ୍ କ୍ଲଥ୍ ପକେଇ ଦେଇକି।
ମଗେଇଦବା।
ଆମର ଏଇଟା ଅଛି ନି।
ଏବେ ଗରମ ଲାଗିବ, ଶୀତ ଦିନ ବଢିଆ ହବ। ଶୀତ ଦିନର ଏ ଦେଇ ଶୋଇଦେଲ, ଖରା ଖାଇଯାଉ।
ଇଏ ବର୍ଷା ହେଲା ଯାହା ପିଆ ହେଇଯାଇଥିବ।
ସିଏ ହଉଛି ଝିଅର ନା?
ଏଟା ବ୍ଲୁ କଲର ମଗେଇନି, ଆଇଲା ଦେଖ।
ହଁ।
ଆଉ ଗୋଟେ ସେଇଟା ସେଇଟା ଅର୍ଡର କଲି, ଆଉ ଗୋଟେ ଆସିଲା, କଣ କହିଲୁ?
ଭଲ ଦେଖାଯିବ।
ଝିଅର ପଳେଇଲା, ପୁଅର ଆଇଲାନି। ତାର ଦେଖ, ପୁଅର ଠିକ, ଝିଅର ଠିକ କଲର ହେଲା, ପୁଅର ଅଲଗା କଲର ପଳେଇଲା।
ଖାଲି କାଗଜ ଗୋଟେ ଆଇଲା।
ଆସିବି ନା ଝିଅକୁ ଗୋଲାପୀ
ସବୁ ପୁଅ ଝିଅଙ୍କର ଅନ୍ତର କରୁଛନ୍ତି ଏଠି।
କେହି ଅନ୍ତର କରୁନାହାନ୍ତି।
ଇଏ କରୁଛନ୍ତି, ତୁ ଭଲ ପାଉଛୁ ଝିଅକୁ ନା ପୁଅକୁ?
ସବୁ ପୁଅକୁ ଖରାପ ପାଉଛନ୍ତି, ମୁଁ ଭଲ ପାଇବି ଆଉ।
ଏ ଭାଇଙ୍କ ଭଳିଆ କହିଲାଣି।
ହଁ, ଇଏ ବି ପୁଅକୁ ଭଲ ପାଇଲାଣି।
ଆଉ ସବୁ ଝିଅ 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 ହଉଛନ୍ତି ଆଉ।
ବଡଟା କହୁଛନ୍ତି ଯେ ଝିଅକୁ ଦେଇଦିଅ। ବଡଟା ତାକୁ ଦେଇଦିଅ।
ହତାଦର କରିଦେବେ ମୋ ଭଣଜାକୁ।
ସବୁ ତ ତାକୁ ଦେଇଦିଅ।
ମୋ ଭଣଜାକୁ ହତାଦର କରୁଛନ୍ତି।
ସେ ଭଣଜା ଯାହା ପିନ୍ଧେ, ସେ ଗୋରା ପିଲାଟି ନା, ତାକୁ ଯାହା ପିନ୍ଧେ ଭଲ ଲାଗିବ।
ଝିଅ ଟିକେ ଧୀରେ ଧୀରେ କଳା ପଡ଼ିଲାଣି କଣ?
ପଇଲାଣି ପଇଲାଣି, କଣ ହେଲା ହେଠୁ ମୋ ଝିଅ?
ପୁଅ ଗୋରା ହେଇଗଲାଣି ଟିକେ। ପୁଅ ବଢିଗଲାଣି, 2 କିଲୋ ହେଇଗଲାଣି, ଝିଅ ହେଇଗଲାଣି 2200।
ବ୍ଲାକ୍ କପଡ଼ା।
ବ୍ଲାକ୍ ଛାଡ଼ିକି ଆମେ ୟେଲୋ ଗୋଟେ ପିନ୍ଧିବେ, ଭଲ ଲାଗିବ। ୟେଲୋ ନହେଲେ ଗ୍ରୀନ୍, ଗ୍ରୀନ୍ ବଢିଆ ଲେଖା ହବ।
ଗୋଲ୍ଡେନ କଲର ପିନ୍ଧିଲେ ଚଳିବ।
ଗୋଲ୍ଡେନ ଗେଲ୍ଡେନ ଚଳିବ, ଯାହା ପିନ୍ଧିଲେ ଚଳିବ। ମୋର ତ ଗୋଲ୍ଡେନ ଅଛି।
ଆପଣ ଆଜି ନହେଲେ ଏଇ ଶାଢ଼ୀଟାକୁ ପିନ୍ଧିଦେବେ।
କାଲି ମୁଁ ତ ଶାଢ଼ୀ ମୋ ପାଇଁ ବି କିଣିନି ତମେ।
କାଲି ଆଜି ଏଇ କଟନ ଶାଢ଼ୀ ପିନ୍ଧି ପୂଜାରେ ବସି ଦଉନ।
ମମି, ଏଇଟାକୁ ନହେଲେ ପିନ୍ଧୁନି କଟନ ଶାଢ଼ୀଟା।
ଗୋଟେ କଟନ ଶାଢ଼ୀ ପିନ୍ଧି।
ଏଇଟାକୁ ପିନ୍ଧିଦେବେ ନହେଲେ ନାଇଁ?
ହଁ, ସେଇଟାକୁ ନେଇ ଯାଆନ୍ତୁ।
ଗୋଟେ କଟନ ଶାଢ଼ୀ ପିନ୍ଧିବି।
ଆଜି ଏଇଟା ପିନ୍ଧି ପୂଜାରେ ବସିବେ, କାଲିକି ଏଇଟାକୁ ପିନ୍ଧିଦେବେ, ବ୍ଲାଉଜଟାକୁ ଇଏ କରିଦେଇ
ମୁଁ ଅଛି ବ୍ଲାଉଜ, ମାନେ ଗୋଲ୍ଡେନ କଲର।
ବାପାଙ୍କୁ କହିଦେବେ, ସେଇ ଶାଢ଼ୀଟା ପିନ୍ଧିଦେବେ।
ହଁ, ମୁଁ ଚେନ୍ ପିନ୍ଧିବି ବୋଲି ମୁଁ କହିଲି ସେଇ ଇମିଟେସନଟା କରୁଛି, ମୁଁ ତାହେଲେ ତାକୁ ନେଇ ଆସେ। ହଁ, ଜରି ପୋକ।
ଏ ମମିକି ଶାଢ଼ୀ ପସନ୍ଦ ହଉଛି ନା? ଏଇଟା ଲିପା ଶାଢ଼ୀ ଭଲ ଲାଗୁଛି ନା?
ତାକୁ ତ ଯାହା ପିନ୍ଧିଲେ ଭଲ ଲାଗିବ।
ଆମେ ଗୋଟେ ଯାଇଥିଲୁ ବୋଉଙ୍କ
ତାର ଗୋଟେ ୟେଲୋ
ହଁ।
ୟେଲୋ।
ସିଏ ଇଏ ଟିକେ ଅଧିକ ଦାମିକିଆ, ସିଏ ଟିକେ କମ ଦାମିକିଆ ଆଉ।
ଭଲ ଲାଗୁଛି। ମୁଁ ବି ଆଣିଥାନ୍ତି, ଯାଇଥିଲି ଏଇ ଟାଇପର ଆଣିଥାନ୍ତି। କ'ଣ ମୁଁ କାଲି ନା କଳା ଦିଅନ୍ତିନି ବା ଟାଇ।
କଳା କଳା ନା ବ୍ଲୁ କଲରଟା ନା କଣ? ନା, କିନ୍ତୁ ତାରିଣୀ କତିରେ ଲାଲ।
ନା, ଲାଲ, ୟେଲୋ, ୟେଲୋ, ଧଳା।
ଏଇଟାକୁ ନହେଲେ ଆଉ କୋଉଠି ଦେଇଦେବେ
ଆଣିଛନ୍ତି କଣ ବୋଉ?
ମଙ୍ଗଳାକୁ ଦିଅନ୍ତି ନା କଳା ଶାଢ଼ୀ, ସେଥିପାଇଁ ସେ ଆମ ତାରିଣୀ।
ତାହେଲେ ମୁଁ ଏଇଟାକୁ ଆଜି ନେଇଯିବି।
ମାନସି ରଖି ଆସିନି, ଗୋଟେ ଜରି ଶାଢ଼ୀ ଦେବି ବୋଲି ମୁଁ ଅନଲାଇନରେ ମଗେଇଲି ତାକୁ।
ଖସରା ଶାଢ଼ୀ।
ହଁ, ମାଗିଲୁ ଦିନ।
ନା, ମୁଁ ତାହେଲେ ଏଇ ଶାଢ଼ୀଟା ନେଇ ଯାଉଛି। ମୁଁ କଣ କହିଲି, ମୁଁ ଗୋଟେ ଶାଢ଼ୀ ନେଇ ଆସିବ ଲାଲ କଲର ତ।
ହଁ, ଲାଲ ନହେଲେ ୟେଲୋ, ଗୋଲାପୀ, ସେ କଳା ତ ମା ପିନ୍ଧନ୍ତିନି କେବେ, କାହିଁ ଦେଖିନି ମୁଁ।
ଇଏ କଣ ପାନ ଗୁଆ ଧଣିଆ ଥିଲା, ଏଥିରେ ଧଣିଆ ଅଛି, ଆଉ କଣ ନାହିଁ।
ପୂଜା ଲାଗିବ, ପାନ ଲାଗିବ, ପିନ୍ଧି ନେଇକି ଏଇଟା କଳା ଅଛି ବୋଉ ବିଛେଇ।
ବିଛାଇକି ଦିଆହେଇଥିଲା।
ବିଛେଇକି ସେ ଦେଇଛି ବା କୋଉ।
ଏ ପିନ୍ଧେଇଦେବୁ, କାଲି ଟିକେ ପିନ୍ଧେଇଦେବୁ, ତାପରେ ପାଉଡର ଲଗେଇଦେବୁ।
ଆଜି ଟିକେ ପିନ୍ଧିବେ।
ଆଉ ଖସିଯିବନି। ହଁ, ଦିଟା ଥୋଇଲୁ ଦି ଜଣଙ୍କୁ ଟିକେ ଟିକେ ରଖିଛି, ଆଣିଥିଲା ପକେଇବାକୁ।
ଏଇଗୁରା ଆଣିଛୁ।
ନା ନା, ନନାଙ୍କ ପାଇଁ।
ଟିକେ ଟିକେ ନେଇ ଆସିବୁ ଚାଲ।
ନବା କଥା ହବ ଗୋଟେ ନେଇ।
ନେଇଯିବେ, ଆମର ଆଉ ପଠେଇଦବ। ବାପାଙ୍କର ଯୋଉ ଟର୍କି ସବୁ ଅଛି ମେଞ୍ଚା।
ମୁଁ ଦିଟା ପୁଣି ମାନେ କଲର ଦିଟା।
ତମେ ଆଣିଲ କାହିଁ କିଣିକି? ଥିଲା ବା।
ଏବେ ଗୋଟେ ନେଇ
ଘରେ ଥିଲା ଯୋଉ। ହଁ, ସେ ଘରେ ଅଛି ମେଞ୍ଚେ, ପଠେଇଦେବେ।
କିନ୍ତୁ ଏଇ ଦିଟା ଭଲ। ମୁଁ ଏ ଦିଟା କଲର ଟିକେ, ଏ ଦିଟା ନେଇଯିବି।
ଦେଇଦେ ଟିକେ, ପିଇଗଲି। ହଁ, ପିଇଗଲି। ଦେଇଦି। ଥଣ୍ଡାଟା ପିଇଗଲେ ପେଟଟା ଥଣ୍ଡା ହେଲେ ମନ ଥଣ୍ଡା ହବ।
ତାଙ୍କ ମନ ଥଣ୍ଡା ହବ।
ମନଟା ଥଣ୍ଡା ହବନି କାହିଁକି ଜାଣିଛୁ ନା?
ସେ ପୂଜାରେ ବସି ପାରିବେନି ବିଚାରା।
ଇଏ ତାର ନା?
ଦେଇଙ୍କ ଶାଢୀ ବା।
ଆପଣ ଦଉ।
ଏଇ ଶାଢୀ ଦିଟା ଆପଣ ମମିଙ୍କ ନା?
ଏଇଟା ଲିପାର।
ଲିପା ଦେଇର ଗୋଟେ।
ଏଇଟା ଏଇଟା ଲିପାର, ସେଇଟା ମମିଙ୍କର ବୋଧେ।
ନେବେ ତମେ ନେବେ ଆଉ।
ଏଇଟା ତୋର ନା?
ମୋର ଆସିନାହିଁ, ମୋର ପା ଆଗରୁ ସେଇ ଯୋଉ ଶାଢ଼ୀଟା ଦେଇ ଦେଇଛନ୍ତି।
ଏଇ ପ୍ୟାଣ୍ଟ ସାର୍ଟ।
ଏଇଟା କାହା ପାଇଁ ସେଟା ଦେଖାନ୍ତୁ, ଦେଖାନ୍ତୁ।
ଏଇଟା ବାପାଙ୍କର।
ଏଇଟା ବାପାଙ୍କର, ବାପାଙ୍କୁ ଦେଖେଇ ଦେଇଛନ୍ତି। ଯଦି ନ ଭଲ ଲାଗିଲା ଯାଇ ଚେଞ୍ଜ କରି ଆଣିବେ।
କିଛି ନୁହଁ।
ନା, କାହିଁକି କହୁନା, ସିଏ ତରତରରେ ଯାହା କିଣି ଆଣିଛନ୍ତି। ଏଇଟା ବାପାଙ୍କର।
ସାର୍ଟଟା ବାପା ଦେଖି।
ଏଇଟା ଲିପାର, ଏଇଟା ମମିଙ୍କର। ଆଉ ଭାଇଙ୍କର, ଲକ୍ଷ୍ମୀଙ୍କର, ଭାଇଙ୍କର କାଢୁ।
ଏ ସେଇ।
ଠିକ ଅଛି।
ହଁ, ଆଉ ଭାଇଙ୍କର ଆଉ ଆଜିର କାଇଁ?
ଆଦିର କାଢ।
ତୁମ ବଡ ବର୍ଷ ସରିଯାଉ, ତାପରେ ତମ ଛୁଆ ପିଲାଙ୍କର ବଡ ହବ।
ଏଇଥିରେ ବୋଧେ।
ଜେଜେ ଜେଜେ ଦେଖେ, ଆଉ ଜେଜେ।
ଏଇଲୋ ଆଦୁ ବାପୁର, ଏଇଲୋ କେତେ ବି କାରି ଆଦୁର ନା?
ଛୁଆଙ୍କର ବୋଧେ ବେଶୀ। ହଁ, ଏଇ ପୁଅ ଛୁଆ।
ଏଇଟା ହବ ନା କି?
ହଁ।
ପୁରା ଠିକ ହବ ନାଇଁ?
ଠିକ ହବ। ଏଇଟା ଛୁଆଙ୍କର ବି। ଏ ଗୋଟେ ଆସିବ ନା?
ଏଇଟା ଛୁଆଙ୍କର।
ଢିଲା ହବ ଆଉ ଟିକେ ଲମ୍ବା ହେଇଯିବ ନା, ତିଆରି କରିଦେବ।
କହନା ସେମିତି, ଆଉ ଖାଲି 2 ମାସ ଅପେକ୍ଷା କର।
ଏଇ ଦିଟା କାଲିକି ପିନ୍ଧିବ।
ହୁଁ?
ଏଇ ଦିଟା ତାଙ୍କୁ
କପଡ଼ା ପିନ୍ଧି।
ଆଜି କୋଉଟା ପିନ୍ଧିବ?
କପଡ଼ା ଆଣିଲନି?
ଆଜି ଖାଲି ଆଣିଛି। ଏଇ ଦିଟା ବେନିୟନ ନହେଲେ ପିନ୍ଧେଇଦବ, ନହେଲେ ଝିଅକୁ ପିନ୍ଧେଇଦବ, ପୁଅକୁ ଏଇ ବେନିୟନ।
ଏଇଟା ଝିଅ ନା? ମା ଗଳି ପଡ଼ିବ।
ନହେଲେ ଏଇ ବେନିୟନ ଦିଟା ଦିଅ।
ହଁ, ଏଇଟା ଫଟୋ ଭଲ ଆସିବ।
ଝିଅ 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 କହିକି ଡ୍ରେସ୍ ପୁଅ ଲାଗି ଦେଖିନଥିଲା, ମୁଁ କହିଲି ବୋଲି ଆଣିଲା।
ହଁ, ପୁଅକୁ କେହି ଶୁଣୁନାହାନ୍ତି।
ଏଇ ଦିଟା ଆଜି ନହେଲେ ପିନ୍ଧେଇଦବ। ଏଇ ବେନିୟନ ଦିଟା ଆଉ ଏଇ ପ୍ୟାଣ୍ଟ ଦିଟା ଆଜି ପିନ୍ଧେଇଦବ।
ହଁ, କାଲି ଏଇଟା।
ଆଉ ଏଇ ଦିଟା କାଲି ଏକା ଏକା ଅଛି।
ଏଇଟା କଣ?
ନାଇଁ କି?
ଏଇଟା?
ଏଇଟା ଗୋଟେ ସାର୍ଟ।
ପୁଅ ଝିଅର।
ହଁ, ଫଟୋ।
ଥାଉ, ଦେଖିବୁ ନା।
ଏଇଟା ଖୋଲିନାହାନ୍ତି, ଏଇଟା ଲକିଙ୍କର ଆଉ ଏଙ୍କର।
ବାବା, ଏତେ ଲୋକଙ୍କର କାହିଁକି ଆଣିଛନ୍ତି?
ଏଇଟା ଭାଇଙ୍କର ବୋଧେ, ଏଇଟା ଏଙ୍କର।
ତାପ ସାଙ୍ଗରେ ସେଇ ବେଲ୍ଟ ନା କଣ? ନା, ଆଉ ଗୋଟେ କୋଉଟା ଅଛି।
ଏଇଟା ଲକିଙ୍କର। ହଁ, ଇଏ ଦୀପୁନ କିଣି ଦେଇଛନ୍ତି ଆଜି, ମୁଁ ପଇସା ପଠେଇ ଦେଇଛି। ସେ ଯାଇଥିଲେ କିଣିବା ପାଇଁ, ମୁଁ ଏକାଥରେ କିଣିକି ନେଇକି ପଳେଇ ଆସିଲି। ଏଇଟା ଲକିଙ୍କର ପ୍ୟାଣ୍ଟ ସାର୍ଟ, ୟା ପାଇଁ କିଣା ହେଇନି ଶାଢ଼ୀ। ଦେଖିବା, ଦବା ଆଉ ପଛରେ। ମାନେ ଆଗେ ମାମୁଁ ପୂଜାରେ ବସିବେ ନା, ଦେଇଦେଲେ ତା। ଏଇଟା ଲକିଙ୍କର, ଯଦି ନହେଲା ତାହେଲେ ଚେଞ୍ଜ କରିବା। ହଁ, ଏଟା ଙ୍କର ଆଉ ନା, ତା ଦେହ ଭଲ ନାହିଁ ନା, ଯାହା ଖାଉଛି।